କେନ୍ଦୁଝର ନାଗରିକ ମଞ୍ଚ ନୂତନ ବର୍ଷ 2025 ଆରମ୍ଭରୁ ଦିବଂଗତ ୱିଙ୍ଗ କମାଣ୍ଡର ଶ୍ରୀ କିରଣ ଶଙ୍କର ସାହୁଙ୍କ ବାସଭବନରେ ବନ୍ଧୁ ମିଳନ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସେ ମହାନ ଆତ୍ମା ତଥା କେନ୍ଦୁଝର ନାଗରିକ ମଞ୍ଚର ପୂର୍ବତନ ସଭାପତି ଦିବଂଗତ ଶ୍ରୀ କିରଣ ଶଙ୍କର ସାହୁଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ତାପରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ସାଧାରଣ ସଭା କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ସେଗୁଡ଼ିକର ସମାଧାନ ପାଇଁ ରାସ୍ତା ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟତଃ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହିତ ଗମନାଗମନ, ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା, ପରିବେଷଣ ସୁରକ୍ଷା ପ୍ରଭୃତି ଉନ୍ନୟନମୂଳକ ଯୋଜନାକୁ ସଫଳ ରୂପାୟନ କରିବା ଲକ୍ଷ୍ୟ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଡକ୍ଟର ଅରୁଣ କୁମାର ସାହୁ, ଇଞ୍ଜିନିୟର ଅଜୟ କୁମାର ସାହୁ, ଦୁର୍ଯ୍ୟୋଧନ ବେହେରା, ବଳଭଦ୍ର ସାହୁ, ପ୍ରଶ୍ନ କୁମାର ଦାସ, ରାମନାରାୟଣ ଦ୍ୱିବେଦୀ, ଇଞ୍ଜିନିୟର ଲାଲମୋହନ ରାଉତ, ଶ୍ରୀ ରବିନାରାୟଣ, ଇଞ୍ଜିନିୟର ରାଜୀବ କୁମାର ସାହୁ, ପ୍ରଶାନ୍ତ କୁମାର ଦଳେଇ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।